ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରିୟା।
ରିୟା ମା, ତମେ କୁଆଡ଼େ ଆସିଛ?
ମୁଁ ଛାତ ଉପରକୁ ବର୍ଷା ଦେଖି ଆସିଛି। ନା, ଚାରିଆଡ଼େ କେମିତି ବର୍ଷା ହେଉଛି।
ହଁ, ସତେ ତ, ଚାରିଆଡ଼େ ବହୁତ ବର୍ଷା ହେଉଛି। ହଁ, ପ୍ରବଳ ବର୍ଷା ହେଉଛି ଆଉ।
ନା ନା, ବର୍ଷା ଦିନର ଗୋଟେ ଗପ କୁହ।
ରିୟା ମା।
ଆଜ୍ଞା।
ତମେ ବର୍ଷା ଦିନର ଗପ ଶୁଣିବ?
ହଁ।
ତମ ଛାତ ଉପରେ ତ ବର୍ଷା ପଡ଼ୁଛି, ସବୁ ସବୁଜ ଗଛ ପତ୍ରିକା ଦେଖାଯାଉଛି। ତମେ ବର୍ଷା ଦିନର ଗପ ହେଉଛି ଲେଖିଦବ ଆଉ, ନା କ'ଣ?
ହଁ, ଦେଖିଲେ ସଦା ତମଠୁ ଶୁଣିବି।
ଓହୋ, ମୋଠୁ ଶୁଣିବ ନାଇଁ କି? ହଁ, ହଉ ତାହେଲେ ଆଉ କହୁଛି ଆଉ। ହଁ ରିୟା ମା, ମୁଁ ଆଜି ଶୁଣିଲି 3 ଦିନ ଲଘୁଚାପ ହେବ, ସେଥିପାଇଁ ପ୍ରବଳ ବର୍ଷା ହେଉଛି ଆଉ। ହଉ ତାହେଲେ, ବର୍ତ୍ତମାନ ତ ବର୍ଷା ଋତୁ ଚାଲିଛି। ବର୍ଷା ଋତୁ ପୂର୍ବରୁ ଗ୍ରୀଷ୍ମ ଋତୁ ଥିଲା। ଗ୍ରୀଷ୍ମ ଋତୁରେ ତମେ କ'ଣ ଅନୁଭବ କରିଥିଲ କହିଲ?
ପ୍ରବଳ ଖରା ହଉଥିଲା।
ଜୟ ଜଗନ୍ନାଥ ବନ୍ଧୁମାନେ, ଆମେ ଆଜି ରିୟାର ଅନୁରୋଧରେ ମୁଁ ଛାତ ଉପରକୁ ଆସିଛି। ରିୟା ମୋତେ ପଚାରୁଛି ବର୍ଷା ଦିନର ବର୍ଷାର କିଛି ଦୃଶ୍ୟ ବିଷୟରେ କହିବା ପାଇଁ। ମନ ଦେଇକି ଶୁଣନ୍ତୁ। ପାହାଡ଼ରେ ମେଘଖଣ୍ଡମାନ ଲାଖି ରହି ଅପୂର୍ବ ସୌନ୍ଦର୍ଯ୍ୟ ସୃଷ୍ଟି କରନ୍ତି। ଗ୍ରୀଷ୍ମ ଋତୁରେ ଗଛଲତା ସବୁ ଶୁଖି ଯାଇଥାଏ। ବର୍ଷା ଋତୁ ଆସିଲେ ଶୁଖିଲା ଗଛଲତାରେ ପତ୍ର କଅଁଳି ଉଠେ। ଶୁଖିଲା ଭୂଇଁରେ କଅଁଳ ଘାସ ମଧ୍ୟ ଉଠେ। ନାନା ପ୍ରକାର ଫଳ, ଫୁଲ ଓ ସବୁଜ ଘାସରେ ଧରଣୀ ରାଣୀ ହସି ଉଠେ। ଆକାଶରେ ଇନ୍ଦ୍ରଧନୁର ଦୃଶ୍ୟ ଆମେମାନେ ସମସ୍ତେ ଦେଖିବାକୁ ପାଉ। ଏଇ ବର୍ଷା ଋତୁର ଆକାଶ ପ୍ରାୟ ମେଘାଚ୍ଛନ୍ନ ରହେ। ପ୍ରାୟ ସମୟରେ ତୁମେ ଦେଖିଥିବ ବର୍ଷା, ବିଜୁଳି, ଘଡ଼ଘଡ଼ି ମଧ୍ୟ ହୁଏ। ତୁମେ ଦେଖିଛ?
ବର୍ଷା ଘଡ଼ଘଡ଼ି ଶୁଣିଛୁ।
ଶୁଣିଛ?
ହଁ।
ହଁ, ବିଜୁଳି କେମିତି ମାରେ?
ନିଆଁ ପରିକା ଜୋରେ।
ଅ, ବିଜୁଳି ନିଆଁ ପରିକା ମାରେ। ତାହେଲେ ଦେଖିଛ? ଏଇ ବର୍ଷା ଋତୁରେ ନଦୀ, ନାଳ, ପୋଖରୀ ପାଣିରେ ଜଳପୂର୍ଣ୍ଣ ହୋଇଯାଏ। ତମେ ଦେଖିନ, ଆମ ଘରେ ଯେଉଁ କୂଅ ଅଛି ସେ ମଧ୍ୟ ଫୁଲ ହୋଇଯାଇଛି? ହଁ, ଦେଖିଛ ତ। ପିଲାମାନେ ବର୍ଷା ପାଣିରେ ଡଙ୍ଗା ଭସାନ୍ତି। ବିଲରେ କୃଷକମାନେ କୃଷି କ୍ଷେତ୍ରରେ ବ୍ୟସ୍ତ ରୁହନ୍ତି। ଏହି ବର୍ଷା ଋତୁରେ କ'ଣ ପର୍ବ ପଡ଼େ ଜାଣିଛ? ହଁ, ଆମ ଗାଁରେ ରଥଯାତ୍ରା ଏବେ ହେଲା, ଦେଖିଛ ତ? ଆଉ କ'ଣ ହୁଏ ଜାଣିଛ? ଜନ୍ମାଷ୍ଟମୀ ହୁଏ, ରାକ୍ଷୀ ପୂର୍ଣ୍ଣମୀ, ଚିତାଲାଗି ଅମାବାସ୍ୟା, ଝୁଲଣ ଯାତ୍ରା ଆଦି ଅନେକ ପର୍ବ ପଡ଼େ। ଯଦି ବର୍ଷା ଋତୁ ନଥାନ୍ତା, ତେବେ ପ୍ରାଣୀ ଜଗତ ବଞ୍ଚିବା ପାଇଁ ଅସମ୍ଭବ ହୋଇପଡ଼ନ୍ତା। ତୁମେ ଦେଖିଥିବ ନିଶ୍ଚୟ ଆମ ବାଡ଼ିରେ କ'ଣ କ'ଣ ହୋଇଛି, ଦେଖିଛ? ସତେ ତ, ବାଡ଼ିରେ ଛାତ ଉପରେ ବହୁତ ଫୁଲ ଗଛ ଲାଗିଛି ଦେଖି। ତମେ ତ ତମ ଛାତ ଉପରେ କୁଣ୍ଡ ଲଗେଇକି ବହୁତ କିଛି ଗଛ ଲଗେଇଛ। ଏଗୁଡ଼ା କ'ଣ ଫୁଲ ଗଛ ସବୁ? ରିୟା ମା, ତା ଭାଇ ମଧ୍ୟ ଏ ବର୍ଷାର ଦୃଶ୍ୟ, ତା ସହିତ ଛାତ ଉପରେ କ'ଣ କ'ଣ ଲଗେଇଛନ୍ତି, ସେସବୁକୁ ଆମକୁ ଭାରି ଖୁସିରେ ବର୍ଷାରେ ଭିଜି ଭିଜି ଦେଖାଉଛନ୍ତି। ପିଲାଙ୍କର ସେ ବୁଲି ବୁଲି ଦେଖାଉଥିବା ଦୃଶ୍ୟ ଦେଖିଲେ ଭାରି ଖୁସି ହେଉଥିବେ। ଏହି ବର୍ଷା ଋତୁରେ ଆମ ବାଡ଼ିରେ ପନିପରିବା ଆମେ ଲଗାନ୍ତି। ଆମ ବାଡ଼ିରେ ଆମେ ଭେଣ୍ଡି, ବାଇଗଣ, କଲରା, କଖାରୁ, ଜହ୍ନି ଆଦି ପ୍ରଚୁର ପନିପରିବା ଲଗାନ୍ତି। ତେଣୁ ଏ ବର୍ଷା ଋତୁ ଆମ ପାଇଁ ନିତାନ୍ତ ଆବଶ୍ୟକ। ଆମର ଭକ୍ତକବି ମଧୁସୂଦନ କହିଛନ୍ତି, ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରଷି ବାରି। ଆଗରୁ ସମସ୍ତେ ଜାଣିଥିବେ, ରିୟା ମା ତମେ ମଧ୍ୟ ଜାଣିଥିବ, ଆଗରୁ ବର୍ଷା ଜଳରେ ନଈ ବଢ଼ି ହୁଏ। ନଈ ବଢ଼ିରେ ବିଭିନ୍ନ ପଶୁପକ୍ଷୀ ଭାସି ଆସନ୍ତି, ଗଛପତ୍ର ମଧ୍ୟ ଉପୁଡ଼ିଯାଏ, ଧାନ କ୍ଷେତ ମଧ୍ୟ ଉଜୁଡ଼ିଯାଏ, ରାସ୍ତାଘାଟରେ ବହୁତ କାଦୁଅ ହୁଏ, ମାଟି ଘର ମଧ୍ୟ ଭାଙ୍ଗିଯାଏ, ଗୋରୁ ଗାଈମାନେ ଭାସି ଯାଆନ୍ତି। ଗୋରୁ ଗାଈମାନେ ମଧ୍ୟ ଗୁହାଳରେ ରହିବା ପାଇଁ ଏବେ ବହୁତ ହନ୍ତସନ୍ତ ହେଉଛନ୍ତି। ଏହି ବର୍ଷା ଋତୁରେ ଜଳ ଆମର ଯେତେ କ୍ଷତି କଲେ ମଧ୍ୟ ଜଳ ହିଁ ଜୀବନ, କାହିଁକି ନା ଏହାଦ୍ୱାରା ଆମର ଜୀବନ ଧାରଣ ଅସମ୍ଭବ। ଏହି ବର୍ଷା ଋତୁରେ ଜଳ ହିଁ ବର୍ଷ ସାରା ପାଇଁ ସଞ୍ଚିତ ହୋଇ ରହେ। ଅନେକ ଅସୁବିଧା ସତ୍ତ୍ୱେ ମଧ୍ୟ ବର୍ଷା ଋତୁ ଆମ ପାଇଁ ମଙ୍ଗଳକାରୀ। ତାହେଲେ ଚାଲ, ଆମେ କାଗଜରେ ତିଆରି କରିଥିବା ଡଙ୍ଗା ବର୍ଷା ପାଣିରେ ଭସେଇବା। ଦେଖୁଛନ୍ତି ଦର୍ଶକ ବନ୍ଧୁ, ଆମ ରିୟା ମା ଆଉ ତା ଭାଇ କେମିତି ବର୍ଷା ପାଣିରେ ଡଙ୍ଗା ଭସଉଛନ୍ତି। ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା। ଆପଣମାନେ ତ ବର୍ଷା ଋତୁର ଦୃଶ୍ୟ ଡାଇରେକ୍ଟ ଦେଖୁଛନ୍ତି, ଦେଖିପାରୁଥିବେ ପ୍ରତ୍ୟେକ ଛାତରେ ମଧ୍ୟ ପାଣି ଅଛି। ରିୟାର ଡଙ୍ଗା ଭସା ସରିନି, ଆହୁରି ପୁଣି ଖୁସିରେ ଭସଉଛି। ଦେଖନ୍ତୁ, ରିୟା ତା ତ ଖୁସି ଛାଡ଼ୁନି ଆଉ ବର୍ଷା ପାଣିକୁ ଦେଖିକି ଖୁସିରେ ପୁଣି ଡଙ୍ଗା ଆଣିକି ଭସଉଛି। ମୁଁ ରିୟାକୁ ବର୍ଷା ଋତୁର ଗପ କହିଥିବାରୁ ଆପଣମାନଙ୍କୁ ବର୍ଷା ଋତୁର ଦୃଶ୍ୟ ଭଲ ଲାଗୁଥିବ, ବର୍ଷା ଋତୁକୁ ବହୁତ ଭଲ ପାଉଥିବେ, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ ସାହାଯ୍ୟରେ ଜଣେଇବେ। ମୁଁ ଆସିବି ପୁଣି ଅଲଗା ଥର କିଛି ନୂଆ ନୂଆ ବିଷୟ ନେଇ ଆପଣଙ୍କ ଆଗରେ ନିଶ୍ଚୟ କହିବି। ରହୁଛି, ଜୟ ଜଗନ୍ନାଥ।